ଆଜି ମୁଁ ଆପଣଙ୍କ ସହିତ ଦକ୍ଷିଣ ଓଡ଼ିଶା ଫେମସ୍ ଟମାଟୋ ଚାରୁ ରେସିପି ସେୟାର କରିବାକୁ ଯାଉଛି। ମୁଁ କୀର୍ତ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ଏଇ ଯେଉଁ ଟମାଟୋ ଚାରୁ ନା, ବେସିକାଲି ଇଡ଼ଲି, ଦୋସା, ବରା ଆଉ ଉପମା ସହିତ ଖାଆଯାଏ, କିନ୍ତୁ ଆକୁ ଆପଣ ଭାତ ସହିତ ବି ଏନ୍ଜୟ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଟମାଟୋ ଚାରୁ ବନାଇବା ପାଇଁ ମୁଁ ଏଠି ନେଇଛି 800 ଗ୍ରାମ ଟମାଟର। ଟମାଟର ଏଠି ଲାଲ ଲାଲ ଟମାଟର ନେବେ ଆଉ ଏଠି ମୁଁ ଦେଶୀ ଟମାଟର ବ୍ୟବହାର କରୁଛି। ଟମାଟର ଯେତେ ପାଚିଲା ହେଇଥିବ, ସେତେ ବଢ଼ିଆ ଆମର ଚାରୁର ଟେଷ୍ଟ ଆସିବ ଆଉ କଲର୍ ବି ଆସିବ। ଆଗେ ମୁଁ ଟମାଟରକୁ ଧୋଇ ନେଇଥିଲି। ତାପରେ ଆମେ କ'ଣ କରିବା ନା, ଏ ଟମାଟରକୁ ରଫଲି ଆମେ କଟ୍ କରି ନେବା। ତ ବେସିକଲି ଆମକୁ ଆର ପେଷ୍ଟ ବନେଇ ନେବାକୁ ଅଛି। ଆଗେ ମୁଁ ଟମାଟରକୁ ଦୁଇ ଫାଳ କରି କାଟି ନେଇଥିଲି। ତାପରେ ତା ଏଇ ମୁଣ୍ଡିଟାକୁ ହଟେଇ ନେବା। ତାପରେ ତାକୁ ଆଉ ମଝିରେ କାଟିକି ମୁଁ ଦୁଇ ପିସ୍ରେ କଟ୍ କରି ନେଉଛି। ମାନେ ଟୋଟାଲ୍ ଗୋଟେ ଟମାଟରକୁ ମୁଁ ଏଠି 8 ପିସ୍ରେ କାଟି ନେଉଛି। ଇଜି ହେବ ଗ୍ରାଇଣ୍ଡ କରିବା ପାଇଁ, ଜମାରୁ ବି ଟୁକୁଡ଼ା ଟୁକୁଡ଼ା ଆମର ପେଷ୍ଟ ରହିବନି। ତ ଏଇଠି ଦେଖନ୍ତୁ, ସବୁ ଟମାଟରକୁ ଏଠି ମୁଁ କାଟି ନେଇଛି। ବେସିକଲି ଚାରୁ ନା, ଟମାଟୋ ଚାରୁଟା ଟିକେ ଖଟା ହିଁ ଭଲ ଲାଗିଥାଏ ଆଉ ଦେଶୀ ଟମାଟରରେ ବନେଇବେ ତ ଖଟାଳିଆ ଅଂଶ ଆସିବ। ଯଦି ଆପଣ ହାଇବ୍ରିଡ଼ ଟମାଟରରେ ବନାଉଛନ୍ତି, ତାହେଲେ ଟିକେ ତା ଦେହରେ ତେନ୍ତୁଳି ମିଶାଇ ଦେବେ, ତ ପରଫେକ୍ଟ ଆପଣଙ୍କର ଚାରୁର ଟେଷ୍ଟ ଲାଗିବ। ଏବେ ଏଠି ଦେଖନ୍ତୁ, ସବୁ ଟମାଟର ମୁଁ କାଟି ସାରିଲିଣି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଜାର୍ରେ ଆମେ ଟ୍ରାନ୍ସଫର୍ କରିନେବା କଟା ହେଇଥିବା ଟମାଟର। ଥରେରୁ ଦୁଇଥର ଆମେ ଗ୍ରାଇଣ୍ଡରକୁ ବୁଲେଇ ନେବା। ଏଇଠି ଦେଖନ୍ତୁ, ବଢ଼ିଆ କିଣି ଆମର ଚିକଣ ପେଷ୍ଟ ତିଆରି ହେଇଯାଇଛି। ଏଇଭଳିଆ କରି ଆମେ ସବୁ ଟମାଟରକୁ ଏଠି ବ୍ୟାଚେସ୍ରେ ଗ୍ରାଇଣ୍ଡ କରିନେବା, ତାହେଲେ ଆପଣଙ୍କୁ ସୁବିଧା ହେବ। ଟ୍ରାନ୍ସଫର୍ କରିନେଉଛି ଗୋଟେ ବଡ଼ ପାତ୍ର। ଆ ଦେହରେ ଆମେ ପାଣି ଆଡ଼୍ କରିନେବା। ଯେତିକି ଆମେ ଟମାଟର ନେଇଥିଲେ, ସେତିକି ଆମେ ପାଣି ଆଡ଼୍ କରିନେବା। ଥରେ ମିକ୍ସ କରିନେବା। ଏବେ କ'ଣ କରିବାକୁ ଅଛି ନା, ଟମାଟର ଯେଉଁ ଆମେ ବନେଇବା ଚାରୁ, ତା'ର ଗୋଟେ ସ୍ମୁଥ୍ ଟେକ୍ସଚର୍ ଆସିବା ପାଇଁ ପାଟିରେ ଆଉ ଜମାରୁ ବି ଏମିତି ପାଟିରେ ଟମାଟରର ମଞ୍ଜି ଫଞ୍ଜି ନ ନାଗୁ, ତା ପାଇଁ କ'ଣ କରିବା ନା, ଆକୁ ଛାଙ୍କି ନେବା। ଛାଙ୍କିବା ପାଇଁ ଗୋଟେ ବଡ଼ କଢ଼େଇ ନେଇଛି, ଯେଉଁଥିରେ ଆମେ ବେସିକଲି ଟମାଟୋ ଚାରୁକୁ ଆମେ ବନେଇବା। ସେଥିରେ କ'ଣ କରିବା ନା, ଗୋଟେ ଛାଙ୍କ ରଖିନେବା। ଛାଙ୍କ ଉପରେ ଆମେ ଢାଳି ନେବା। ଢାଳିବା ଦ୍ୱାରା କ'ଣ ହେବ ନା, ଯେତିକି ମଞ୍ଜି ଥିବ, ଚୋପା ଫୋପା ଥିବ, ଯଦି ଭଲ କିଣି ଗ୍ରାଇଣ୍ଡ ନ ହେଇଥିବ ନା, ତ ସିଏ ଛାଙ୍କିକି ଅଲଗା ଅଲଗା ହେଇଯିବ। ତ ଆମକୁ ପିଓର ଏକଦମ ସ୍ମୁଥ୍ ସିଲ୍କି ଆମକୁ ଜୁସ୍ ମିଳିଯିବ। ଏଇଠି ଗୋଟେ ଚାମଚ ହେଲ୍ପରେ ଆକୁ ବୁଲେଇ ନିଅନ୍ତୁ, ତାର ଇଜି ହେଇଯିବ। ଆଉ ବଢ଼ିଆ କିଣି ଦେଖନ୍ତୁ, ଏଇଠି ଚୋପା ଆଉ ମଞ୍ଜି ଉପରେ ଭାସିଲାଣି। ତ ଏଇ ଯେଉଁ ଜିନିଷଟାକୁ ଆପଣ ଫୋପାଡ଼ିବେନି, ଏଇ ଯେଉଁ ଆମର ବଞ୍ଚିଯାଇଛି ଟମାଟର ପଲ୍ପକୁ ଫୋପାଡ଼ିବେନି। ତାକୁ ମୁହଁରେ ବି ଲଗେଇ ପାରିବେ କିମ୍ବା ତରକାରୀରେ ବି ବ୍ୟବହାର କରିପାରିବେ, କାହିଁକିନା ଆମେ ଆ ଦେହରେ ଲୁଣ ଲଙ୍କା କିଛି ପକାଇ ନାହାନ୍ତି, ଖାଲି ଟମାଟରକୁ ବାଟିଛନ୍ତି। ତ ଏଇଟା ବହୁତ ଉପକାରୀ ସ୍କିନ୍ ପାଇଁ ବି। ଏଠି ଦେଖନ୍ତୁ, ଟମାଟର ଜୁସ୍ ଆମର ଏକଦମ ରେଡ଼ି ହେଇଗଲାଣି। ଆଗେ ମୁଁ ଆ ଦେହରେ 300 ml ପାଣି ପକାଇଥିଲି, ଆଉ 300 ml total ପାଣି ପକାଉଛି। ଟୋଟାଲ୍ ମୁଁ ଏଠି 600 ml ପାଣି ପକାଇଲି। ଥରେ ମିକ୍ସ କରିନେବା। ବେଶୀ ଆଉ ପତଳା କରିବାନି, ନହେଲେ ଆକୁ ଫୁଟିବା ପାଇଁ ବେଶୀ ସମୟ ଲାଗିବ। ଗୋଟେ ପେଷ୍ଟ ବନେଇ ନେବା। ତ ଏଠି ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି ସୋରିଷ। କୁଟୁଣିରେ ଆମେ ସୋରିଷକୁ ଭଲ ଭାବରେ ଛେଚି ନେବା ଆଉ ଆର ପାଉଡ଼ର ବନେଇ ନେବା। ଆର ବାସ୍ନା ନା ବଢ଼ିଆ ଆସେ ଟମାଟୋ ଚାରୁରେ। ତାକୁ ସାଇଡ଼୍ରେ ବାହାର କରିନେବା। ସେଇ ସେମ୍ କୁଟୁଣିରେ ମୁଁ ଦେଇଦେଉଛି 4ରୁ 5ଟା କଞ୍ଚା ଲଙ୍କା ଦେଇଦେଉଛି, ରସୁଣ ଦେଇଦେଉଛି 10ରୁ 12ଟା, ଆଉ ଦେଇଦେଉଛି ଏଠି ମୁଁ ଭେସୁଙ୍ଗା ପତ୍ର। ଛେଚି ଦେବା ଆର, ମାନେ ୟାକୁ ପୁରା ଏକଦମ ଦରଦରା ଆମକୁ ଛେଚି ନେବାକୁ ଅଛି। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ସାରିଲିଣି। ଆର ଫ୍ଲେଭର୍ ବହୁତ ଭଲ ଆସେ। ଏବେ ଆମେ କଢ଼େଇକୁ ହାଇ ଫ୍ଲେମ୍ରେ ଗ୍ୟାସ୍ ଉପରେ ବସେଇଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଆମକୁ ଫୁଟିବା ପାଇଁ ଛାଡ଼ିଦେବାକୁ ଅଛି। ଏବେ କ'ଣ କରିବାକୁ ଅଛି ନା, ଆର ଫ୍ଲେଭର୍କୁ ଆହୁରି ବଢ଼ାଇବା ପାଇଁ ମୁଁ ଆଡ଼୍ କରିନେଉଛି ଗୋଟେ ଛୋଟ ଚାମଚ ଚିନି, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲୁଣ। ଏଠି ମୁଁ ବିଟ ଲୁଣ ବ୍ୟବହାର କରୁଛି। ଲଙ୍କା ଗୁଣ୍ଡ ଦେବା ହାଫ୍ ଛୋଟ ଚାମଚ ଆଉ ସବୁ ଜିନିଷକୁ ଥରେ ମିକ୍ସ କରିନେବା। ଏଇ ସାଙ୍ଗେ ଏଇସବୁ ମସଲା ପକାଇନେ କ'ଣ ହେବ ନା, ଟମାଟର ଯେତେବେଳେ ଆମର ବଏଲ୍ ହେବ ନା, ବଢ଼ିଆ କିଣି ମସଲା ତା ଦେହରେ କୁକ୍ ହେଇଯିବ ଆଉ ଫ୍ଲେଭର୍ ବଢ଼ିଆ କିଣି ଆସିବ। ଏବେ ଆମେ ଯେଉଁ ସୋରିଷକୁ ଛେଚିକି ରଖିଥିଲେ ନା, ତାକୁ ଆମେ ପକାଇଦେବା। ଯଦି ଆପଣଙ୍କ କତିରେ ଧଳା ସୋରିଷ ଅଛି, ତ ଧଳା ସୋରିଷ ବି ବ୍ୟବହାର କରିପାରିବେ ଛେଚିକି। ତ ଏବେ କ'ଣ କରିବାକୁ ଅଛି ନା, ଆମକୁ ଏ ଟମାଟୋ ଚାରୁକୁ କୁକ୍ କରିବାକୁ ଅଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଆମେ ଛାଡ଼ିଦେବା 3ରୁ 4 ମିନିଟ୍ ପାଇଁ। 3ରୁ 4 ମିନିଟ୍ ପରେ ମୁଁ ଚେକ୍ କରିଥିଲି। ଏଇଠି ଦେଖନ୍ତୁ, ସେ ରିଡ୍ୟୁସ୍ ହେଇଗଲାଣି। ଯେତିକି ଆର ଥିଲା ନା, ଏ କୁକ୍ ହେଇକି ଏଠି ଗାଢ଼ା ହେବା ଷ୍ଟାର୍ଟ ହେଲାଣି। ଆଠୁ ବେଶୀ ଆମେ ଆଉ କୁକ୍ କରିବାନି। ବେଶୀ ଆକୁ ନା ପତଳା ରଖିବାକୁ ଅଛି ନା ବେଶୀ ଆକୁ ମୋଟା କରିବାକୁ ଅଛି। ଏତିକି କନସିଷ୍ଟେନ୍ସି ଟମାଟୋ ଚାରୁ ପାଇଁ ଏକଦମ ପରଫେକ୍ଟ। ଏଇଠି ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଛି। ଦେଶୀ ଆମେ ବ୍ୟବହାର କରିଥିଲେ।
ଟମାଟର, ଏଇଥିପାଇଁ ଆର ବଢ଼ିଆ ଗୋଟେ କଲର୍ ଆସିଛି। ଆମର ଟମାଟୋ ଚାରୁ ତ ରେଡ଼ି ହେଇଗଲାଣି। ତ ଏବେ ଆ ଦେହରେ ଗୋଟେ ସ୍ପେଶାଲ୍ ତଡ଼କା ଦେବା। ତ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଆଉ ଗୋଟେ ଜାଗାରେ କଢ଼େଇରେ ମୁଁ ଦେଇଦେଉଛି ଗୋଟେ ଚାମଚ ନଡ଼ିଆ ତେଲ। ନଡ଼ିଆ ତେଲର ଫ୍ଲେଭର୍ ବଢ଼ିଆ ଆସେ। ଆପଣ ନଡ଼ିଆ ତେଲ ଯଦି ନାହିଁ, ତାହେଲେ ତା ଜାଗାରେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ଦେଇଦେବା ତା ଦେହରେ 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଆଉ ଭଲ ଭାବରେ 10ରୁ 15 ସେକେଣ୍ଡ ଆକୁ ଭାଜି ନେବା, ଯେପର୍ଯ୍ୟନ୍ତ ନା ଟିକେ ଫୁଟିବା ଷ୍ଟାର୍ଟ ନ ହେଇଯାଉ ଆମ ପଞ୍ଚ ଫୁଟଣ। ଏବେ ଆମେ ଯେଉଁ ଛେଚିକି ରଖିଥିଲେ ନା ଲଙ୍କା, ରସୁଣ ଆଉ ଆମର ଭେସୁଙ୍ଗା ପତ୍ରକୁ, ତାକୁ ଆଡ଼୍ କରିନେବା। ଫ୍ଲେମ୍ ଆମକୁ ଲୋରେ ରଖିବାକୁ ଅଛି ଆଉ ଭଲ ଭାବରେ ଆକୁ ଟିକେ ରସୁଣ ଆର କଞ୍ଚା ଫ୍ଲେଭର୍ ନ ଚାଲିଯାଉ, ସେ ପର୍ଯ୍ୟନ୍ତ ଭାଜି ନେବା। 1ରୁ 2 ପିଞ୍ଚ ଆମେ ହେଙ୍ଗୁ ଦେଇଦେବା। ହେଙ୍ଗୁର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ ଏ ଟମାଟୋ ଚାରୁରେ, ପ୍ଲସ୍ ଡାଇଜେସନ୍ ପାଇଁ ବି ବହୁତ ଭଲ। ଏବେ ଆ ଦେହରେ ଟମାଟୋ ଚାରୁ ପକାଇଦେବା ଯେଉଁ ତିଆରି କରାହେଇଥିବା। ତ ଏଇଠି ଦେଖନ୍ତୁ, ଆମର ଟମାଟୋ ଚାରୁ ତ ରେଡ଼ି ହେଇଗଲାଣି, କିନ୍ତୁ ଆଉ ଗୋଟେ ମିନିଟ୍ରୁ 2 ମିନିଟ୍ ଆକୁ ଆମେ ଫୁଟେଇ ନେବା। ଆର ଫ୍ଲେଭର୍କୁ ଆହୁରି ବଢ଼ାଇବା ପାଇଁ ମୁଁ ଆଡ଼୍ କରିଦେମି ଆ ଦେହରେ ସ୍ପେଶାଲ୍ ଗୋଟେ ମସଲା। ଏଠି ମୁଁ ଯେଉଁ ମ୍ୟାଜିକ୍ ମସଲା ମିଳୁଛି ନା ମ୍ୟାଗିର, ତା ଦେହରେ ଆଡ଼୍ କରିନେଉଛି ଗୋଟେ ପାଉଚ୍। ଏଇଟା ଅପସନାଲ୍, କିନ୍ତୁ ଆପଣ ଚାହିଁବେ ତ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଗୋଟା ଫୁଟେଇ ଆସିବା ପାଇଁ ଟମାଟୋ ଚାରୁକୁ ଫୁଟେଇ ନେବା। ବସ୍, ଆମର ଟମାଟୋ ଚାରୁ ଏକଦମ ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଏବେ ଫ୍ଲେମ୍ ବନ୍ଦ କରିଦେବା। ଲାଷ୍ଟ କିଛି କଟା ହେଇଥିବା ମୁଁ ଧଣିଆ ପତ୍ର ଆ ଦେହରେ ଆଡ଼୍ କରିନେଉଛି। ଫ୍ରେଶ୍ ଧଣିଆ ପତ୍ରର ବାସ୍ନା ବଢ଼ିଆ ଆସିଥାଏ ଏଇ ଟମାଟୋ ଚାରୁରେ। ଫ୍ଲେମ୍ ବନ୍ଦ କରିଦେବା। ଗରମା ଗରମ ଏଇ ଟମାଟୋ ଚାରୁକୁ ଆପଣ ଇଡ଼ଲି, ଦୋସା, ବଡ଼ା, ଉପମା ସହିତ ଏନ୍ଜୟ କରିପାରିବେ। ଆଉ ଯଦି ଆପଣଙ୍କର ଦେହ ଭଲ ନାହିଁ, ପାଟିକୁ କିଛି ଭଲ ଲାଗୁନି, ତାହେଲେ ଏଇ ଟମାଟୋ ଚାରୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଇ ଟମାଟୋ ଚାରୁ ସାଙ୍ଗରେ ଯଦି ଆପଣ ଭାତ ଖାଇବେ ନା, ଗୋଟେ ପ୍ଲେଟ୍ ଜାଗାରେ 2ଟା ପ୍ଲେଟ୍ ଭାତ ଖାଇଯିବେ। ଆଉ ଏଇଟା ହେଲ୍ଥ ପାଇଁ ବି ବହୁତ ହି ଭଲ। ତ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।